ଆଜି ହେଉଛି ଚିତାଲାଗି ଅମାବାସ୍ୟା, ଯେଉଁଟାକି ଆମେ ଗାଁରେ କହୁଛୁ ଚିତଉ ଅମାବାସ୍ୟା। ଭଗବାନ ଏମିତି କିଛି ସୃଷ୍ଟି କରିଛନ୍ତି, ଏମିତି ଜିନିଷ ସବୁ ସୃଷ୍ଟି କରିଛନ୍ତି ଯାହାର ଗୁରୁତ୍ୱ ନାହିଁ, ସମସ୍ତଙ୍କରକୁ ଗୁରୁତ୍ୱ ଦେଇଛନ୍ତି। ସାଧାରଣ ଗେଣ୍ଡାଟିଏ ହେଲେ ମଧ୍ୟ ସେ ପୂଜା ପାଉଛି। ଯେହେତୁ ଆଜି ଅଛି ଗେଣ୍ଡାର ପୂଜା, ସେଥିଲାଗି ମୁଁ ସନ୍ଧ୍ୟାରେ ଗୋଟେ ଗେଣ୍ଡା ନେଇ ଆସି ତାକୁ ଟିକେ କଳା ସିନ୍ଦୁର ଲଗେଇ ଦେଇ, ପିଠା ଗୋଟେ ଦେଇକି ତାକୁ ପୂଜା କରିବା ପାଇଁକା ଆମର ଏଇ ପାଖରେ ଥିବା ଗଡ଼ିଆକୁ ତାକୁ ନେଇକି ଗଲି। ଦିନେ ନା ଦିନେ ସିଏ ବି ବିଲ ବାଡ଼ିରେ ଗୋଡ଼ ସମସ୍ତଙ୍କର କାଟି ଦେଉଛି ନା, ସେଥିଲାଗି ତାକୁ ଆଜି ବି ତାକୁ ଭଗବାନ ତା ପ୍ରତି ଗୁରୁତ୍ୱ ଦେଇଛନ୍ତି। ଯେହେତୁ ଗେଣ୍ଡା ଆଜି ପୂଜା ହେବ, ତାକୁ ଟିକେ କଳା ସିନ୍ଦୁର ଫୁଲରେ ସଜେଇ ଦେଇ ଚାଲିଲି ମୁଁ ଆମର ଏ ଘର ପାଖରେ ଥିବା ଗୋଟେ ଗଡ଼ିଆକୁ ତାକୁ ନେଇକି।
ମାରୁ ପଡ଼ିଯାଇଛି। ଗେଣ୍ଡା ଲୋ ଗେଣ୍ଡା, ମୋ ଗୋଡ଼ ଜମା କାଟିବୁନି, ଆମ ଘର ଲୋକ ଗୋଡ଼ କାହା ଗୋଡ଼ କାଟିବୁନି। ମୋର ଯିଏ ସବସ୍କ୍ରାଇବ୍ ନ କଲେ ତାରି ଗୋଡ଼ କାଟିବୁ। ଚାଲ।